ସ୍ୱପ୍ନ ରାଇଜରେ ଯାତ୍ରା ଦର୍ଶକ ଖୋଜୁଛନ୍ତି ଯାତ୍ରା ସ୍ୱପ୍ନପୁରୀକୁ। ବର୍ତ୍ତମାନ ସୁଦ୍ଧା ଉଦୟ ହେଲାନି ଯାତ୍ରା ସୂର୍ଯ୍ୟନାରାୟଣ। ବାଘାଯତୀନ ଲୋକନାଟ୍ୟରେ ଦ୍ୱିତୀୟ ଇନିଂସ ଖେଳୁଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 4 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। 2 ବର୍ଷ ତଳେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ସ୍ୱପ୍ନ ଦେଖାଇଥିବା ଯାତ୍ରା ସ୍ୱପ୍ନପୁରୀର ବର୍ତ୍ତମାନ ସୁଦ୍ଧା କିଛି ଖବର ନାହିଁ। ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାର ପ୍ରସାର ହୋଇଥିବା ଯାତ୍ରା ସ୍ୱପ୍ନପୁରୀର ସ୍ୱପ୍ନ ଆଉ ଦେଖିବା ପାଇଁ ଯାତ୍ରା ଦର୍ଶକମାନେ ପାଉନାହାନ୍ତି। ସ୍ୱପ୍ନ ସ୍ୱପ୍ନ ଭଳି ହିଁ ରହିଯାଇଛି, ବାସ୍ତବତା ଭିତରକୁ ଆସିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଉଦୟ ହୋଇନାହିଁ ଯାତ୍ରା ସୂର୍ଯ୍ୟନାରାୟଣ। ଅପେରା ସ୍ୱପ୍ନପୁରୀ ପରି ଯାତ୍ରା ସୂର୍ଯ୍ୟନାରାୟଣ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାର ପ୍ରସାର ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାତ୍ରା ସୂର୍ଯ୍ୟନାରାୟଣର କିଛି ଖୋଜ ଖବର ନାହିଁ। ଯାତ୍ରା ମହାବଳ ସଞ୍ଜୟ ଭୋଳ ବାଘାଯତୀନ ଲୋକନାଟ୍ୟରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଅଛନ୍ତି ଚଳିତ ଯାତ୍ରା ବର୍ଷରେ। 5 ବର୍ଷ ଧରି ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିଥିଲେ ଯାତ୍ରା ମହାବଳ ସଞ୍ଜୟ ଭୋଳ। ସେହି ସମୟକୁ ବାଘାଯତୀନ ଲୋକନାଟ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ସଞ୍ଜୟ ଭୋଳ, ଡଲି ଭୂୟାଁ, ଦେବୀପ୍ରସାଦ ରଥ ଏମାନଙ୍କୁ ନେଇ ସମୃଦ୍ଧ ହୋଇଥିଲା ବାଘାଯତୀନ ଲୋକନାଟ୍ୟ। ଯେଉଁ 5 ବର୍ଷ ଯାତ୍ରା ମହାବଳ ସଞ୍ଜୟ ଭୋଳ ଆଉ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଅଭିନୟ କରିଥିଲେ, ସେହି 5 ବର୍ଷ ଥିଲା ବାଘାଯତୀନ ଲୋକନାଟ୍ୟର ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ବୁଢ଼ାମରା, ବମ୍ବେ ଛକ, ବାରିପଦା, ମୟୂରଭଞ୍ଜ। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଖେଲା, ପିପିଲି, ପୁରୀ। ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ଲଳିତଗିରି, ଓଳାଶୁଣୀ, ବାଲିଚନ୍ଦ୍ରପୁର, କଟକ। ଗତ 2 ଦିନ ଧରି ପ୍ରଶାସନିକ ଅନୁମତି ମିଳିନଥିବାରୁ ଯାତ୍ରା ପରିବେଷଣ କରିପାରିନାହିଁ ଯାତ୍ରା ରଙ୍ଗମହଲ। ଯଦି ଆଜି ପ୍ରଶାସନିକ ଅନୁମତି ମିଳେ, ତେବେ ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବଡ଼ଦାଣ୍ଡର ଭିକାରୀ। ବଡ଼ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱପ୍ନ ମହଲର ତୃତୀୟ ଅଭିନୟ ରଜନୀ, ଶାଳବଣୀ, ଆନନ୍ଦପୁର, କେନ୍ଦୁଝର। ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବ୍ୟୁଟିଫୁଲ ଝିଅ। ବ୍ୟୁଟିଫୁଲ ଝିଅ। ସ୍ୱାଭିମାନୀ ବାଦଶାହା ଯାତ୍ରା କଳା ମନ୍ଦିରର ଅପଡେଟ୍ ଆମର ହସ୍ତଗତ ହୋଇପାରି ନାହିଁ, ସେଥିପାଇଁ ନାଟକର ଅପଡେଟ୍ ଆମେ ପ୍ରସାରଣ କରିପାରୁନାହୁଁ, ସେଥିପାଇଁ ଦୁଃଖିତ। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ଆମଡ଼ି, ନାମ୍ପୁ, ଜଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ଆଜି ବାଘାଯତୀନ ଲୋକନାଟ୍ୟର ତୃତୀୟ ତଥା ବିଦାୟ ରଜନୀ, ନାରାୟଣପୁର, ଟାଙ୍ଗୀ, କଟକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ଅଭିନୟ ରଜନୀ, ଯୋଡ଼ା, ଜଗତସିଂହପୁର। ଆଜି ମଞ୍ଚ ହେବାକୁ ଯାଉଥିବା ନାଟକଟିର ନାମ ହେଉଛି କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋହର ଦୋଷ। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ଜୟପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ସତ୍ୟ ଘଟଣା ଉପରେ ଆଧାରିତ ଚଳିତ ବର୍ଷର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, କହଁରାକୂଳ, ଫୁଲାଡ଼ି, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ନାଟକ ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।